ଚିକେନ୍ ନେକ୍ କ'ଣ? ମୋଦିଙ୍କ ହାତରେ ଶୁଭେନ୍ଦୁ ଦେଲେ ଜମି ପଟ୍ଟା। ଗୋଟିଏ ଝଟକାରେ ଅଣନିଶ୍ୱାସୀ ହୋଇଯିବ ଭାରତର ଏହି ଆଠ ରାଜ୍ୟ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ଚିକେନ୍ ନେକ୍ ନାମରେ ଜଣାଶୁଣା ସିଲିଗୁଡ଼ି କରିଡର ପୁଣି ଥରେ ଖବରରେ ରହିଛି। ରାଜ୍ୟର ନୂତନ ବିଜେପି ସରକାର ଏହି ସମ୍ବେଦନଶୀଳ ଅଞ୍ଚଳର ପ୍ରାୟ 120 ଏକର ଜମି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଏହି ଜମି ସୀମା ସୁରକ୍ଷା, ବାଡ଼ ଦେବା, ଜାତୀୟ ରାଜପଥ ବିକାଶ ଏବଂ ଅନ୍ୟାନ୍ୟ ରଣନୈତିକ ଭିତ୍ତିଭୂମି ପାଇଁ ବ୍ୟବହାର କରାଯିବ। ତେବେ କାହିଁକି ଏହି କରିଡରକୁ ଚିକେନ୍ ନେକ୍ କୁହାଯାଉଛି? କାହିଁକି ଭାରତ ପାଇଁ ଏହା ସମ୍ବେଦନଶୀଳ? ଆସନ୍ତୁ ଜାଣିବା। ସିଲିଗୁଡ଼ି କରିଡରକୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହି ସଂକୀର୍ଣ୍ଣ ଭୂମି ଆଠଟି ଉତ୍ତର ପୂର୍ବ ରାଜ୍ୟକୁ ଦେଶର ଅନ୍ୟ ଅଂଶ ସହିତ ସଂଯୋଗ କରେ। ଏହି ସମଗ୍ର ଅଞ୍ଚଳକୁ ଚିକେନ୍ ନେକ୍ କୁହାଯାଏ, କାରଣ ଏହା ଭୌଗୋଳିକ ଭାବରେ କୁକୁଡ଼ା ବେକ ଆକୃତିର। ଏହା ପଶ୍ଚିମବଙ୍ଗର ଉତ୍ତର ଭାଗରେ ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି ନିକଟରେ ଅବସ୍ଥିତ। ଏହା ନେପାଳ ଏବଂ ବାଂଲାଦେଶକୁ ମଧ୍ୟ ସୀମାନ୍ତ କରେ, ଯାହା ଏହାକୁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ କରିଥାଏ। ପ୍ରାୟ 60 କିଲୋମିଟର ଲମ୍ବା ଏହି ଅଞ୍ଚଳର ସବୁଠାରୁ ସଂକୀର୍ଣ୍ଣ ବିନ୍ଦୁ ମାତ୍ର 20ରୁ 22 କିଲୋମିଟର ଚଉଡ଼ା। ଏହାର ଛୋଟ ଆକାର ସତ୍ତ୍ୱେ ଏହାକୁ ଭାରତର ସବୁଠାରୁ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଭୌଗୋଳିକ ଦୃଷ୍ଟିରୁ ଏହି କରିଡର ଭାରତର ମେରୁଦଣ୍ଡ ସଦୃଶ୍ୟ। ଏହା ଏକମାତ୍ର ସ୍ଥଳପଥ ଯାହା ଆମର ଆଠଟି ଉତ୍ତର ପୂର୍ବ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଏବଂ ତ୍ରିପୁରାକୁ ଦେଶର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ କରେ। ଏହା ଦେଇ ଯାଇଥିବା ମୁଖ୍ୟ ରେଳ ଲାଇନ ଏବଂ ଜାତୀୟ ରାଜପଥ ଏହି ରାଜ୍ୟଗୁଡ଼ିକୁ ପ୍ରବେଶ କରିବାର ଏକମାତ୍ର ମାଧ୍ୟମ। ଯଦି ଏହି ସଂକୀର୍ଣ୍ଣ ରାସ୍ତାରେ କେବେ କୌଣସି ସଙ୍କଟ ଉପୁଜେ, ତେବେ ଏହି ଆଠଟି ଉତ୍ତର ପୂର୍ବ ରାଜ୍ୟ ମୁଖ୍ୟ ଭୂମିରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପାରେ। ତେବେ ସିଲିଗୁଡ଼ି କରିଡର କେବଳ ଆଭ୍ୟନ୍ତରୀଣ ଭାବରେ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ବରଂ ଏହାର ଆନ୍ତର୍ଜାତୀୟ ସୀମା ଏହାକୁ ଆହୁରି ସମ୍ବେଦନଶୀଳ କରିଥାଏ। ଏହି ଅଞ୍ଚଳ ନେପାଳ ଏବଂ ବାଂଲାଦେଶକୁ ସୀମାନ୍ତ କରେ। ଏହା ସହିତ ସିକିମ ଏବଂ ତିବ୍ବତର ଚୁମ୍ବି ଉପତ୍ୟକା ସମେତ ଭୁଟାନର ଡୋକଲାମ ତ୍ରି ସଂଯୋଗ ଏହାର ବହୁତ ନିକଟରେ ଅବସ୍ଥିତ। ଚୀନ ସର୍ବଦା ଏହି ଅଞ୍ଚଳ ଉପରେ ନଜର ରଖିଛି ଏବଂ ଏହି ଅଞ୍ଚଳରେ ଯେକୌଣସି ପ୍ରଶାସନିକ କିମ୍ବା ଭିତ୍ତିଭୂମି ବିଭ୍ରାଟ ଦେଶର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିପାରେ। ତେଣୁ ଏବେ ରାଜ୍ୟର ନୂଆ ବିଜେପି ସରକାର ସୁରକ୍ଷା ଦୃଷ୍ଟିରୁ ବିଏସ୍ଏଫ୍ ହାତକୁ ଏହାକୁ ଟେକି ଦେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।